ପ୍ରଶାସନିକ ପ୍ରତିଶ୍ରୁତି ପରେ ବଲାଙ୍ଗୀର ଶାନ୍ତିପଡ଼ା ଛକରେ ଚାଲିଥିବା ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଛି। ମୃତ ପ୍ରବୀଣ ମହାଲିଙ୍ଗର ମୁଟୁଙ୍କ ଝିଅଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ଥଇଥାନ କରାଯିବାକୁ ତଥା ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଆନ୍ଦୋଳନକାରୀଙ୍କ ପକ୍ଷରୁ ତନାଘନା ତଦନ୍ତ କରାଯାଇ ଯଥାଶୀଘ୍ର ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିବା ବେଳେ ଏହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ତେବେ ଆଜି ଅପରାହ୍ନରେ ଶାନ୍ତିପଡ଼ା ଛକଠାରେ ରାସ୍ତାରୋକ ଆରମ୍ଭ ହେବା ପରେ ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ପୋଲିସ ସଦଳବଳେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପରେ ପରେ ପ୍ରଶାସନିକ ଅଧିକାରୀମାନେ ଆସି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ବୁଝାସୁଝା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ଓହରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନା ସେ ଯିଏ ଡେଥ୍ ହେଇଗଲା ଆଜ୍ଞା, ତାର ବଡ଼ ଭାଇ ମୁଁ ପ୍ରଦୀପ ମହାଲିଙ୍ଗ। ବହୁତ ବହୁତ ଦିନ ଖୋଜା ଖୋଜି ଆଜ୍ଞା, ପୋଲିସର ଅବହେଳା ନୁହେଁ ଏ କାମଟା ହେଇছে ସାର୍, ନହେଲେ କିଛି ନାହିଁ। ପୋଲିସ ଯଦି ଚାହିଁଥାନ୍ତା ସେଦିନ ଏକା ତାର ମାନେ ମିଳିପାରିଥାନ୍ତା। ପୋଲିସ ତାର ମାନେ ଆମେ ଗଲେ ଆଗେ ସେ ଜାଗାକୁ ସେ ଯାଉଥିଲା, ଆଉ ସେମାନେ ହେତେ ରିସ୍କଫୁଲି ତାର ମାନେ କାମ ନାଇଁ କରୁଥାଇ। ହଁ, ସେଥିପାଇଁ ପୋଲିସର ବଲାଙ୍ଗୀର ପୋଲିସର ଆମେ ଆଶା ଭରସା କିଛି ନାଇଁନ। ସେମାନେ ଯେନେ ବି ହଉ, ସେମାନେ ଝଗଡ଼ା ଲାଗି ସାରିଲା ପରେ ଏକା ସେମାନେ ପହଞ୍ଚୁଛନ୍। ଏମାନେ କାଣା କାହା କବା ଲାଗି ସରକାର କାଣା ମାଗଣା ଖାଇବା ଲାଗି ସେମାନେ ରହୁଛନ୍? ମାରିକି ପୁରା ଫିକି ଦେଇଛନ୍ ପୁରା, ଆମେ ପୁରା ଜାଣୁଛୁ। ଆର୍ ସେମାନଙ୍କୁ ଏକା ଆରେଷ୍ଟ କରାଯିବ ସାର୍। ସେ ଗାଁର କିଛିଟା ଲୋକ ବାଧ୍ୟ ଏଥିରେ ଇନକ୍ଲୁଡ ଅଛନ୍ ସାର୍। ହଁ, ସେମାନେ ନିଶ୍ଚୟ ଥିବେ, ସେ ତାର ସାଙ୍ଗେ ଆଉ ବି କେତେ ଜଣ ଥିବେ। ଆଉ ସେମାନଙ୍କୁ ଇମିଡ଼ିଏଟଲି ତାର ମାନେ ଆରେଷ୍ଟ କରାଯାଉ, ଆଉ ସେଟାକୁ ବହୁତ ତାର ମାନେ କଠୋର କାର୍ଯ୍ୟାନୁଷ୍ଠାନ ନେବାର କଥା ସାର୍। ଆଉ ଛାଡ଼ିଦେଲେ କିଛି ଅସୁବିଧା ନାଇଁ ହୁଏ, ଜାଣୁଛନ୍। କିଛି ନାଇଁ ସାର୍, କିଏ ସେ ମଦ ପାଣି କିଛି ନେବେ, କାହା ସାଙ୍ଗେ ବି ସମସ୍ତଙ୍କ ସାଙ୍ଗେ ପଚାରି ବି ଦେଖିବେ, ସମସ୍ତଙ୍କ ସାଙ୍ଗେ ବି ସେ ବହୁତ ମିଳାମିଶାରେ ଥିଲା ସାର୍। ହଁ, 1 ତାରିଖରେ ରାତିରେ ସନ୍ଧ୍ୟାରେ ପରେ ଲାଗିଥିଲେ ସେମାନେ ପଦେ ପଦେ। ଆମେ ଆପଣଙ୍କର ଯିବାର ଆଗରୁ ସେଦିନ ସନ୍ଧ୍ୟାରେ ଏମାନେ ଲାଗିଥିଲେ ପଦେ ପଦେ ପରେ, ସେ ମୁଁ ତୋତେ ଦେଖିନେବି ବୋଲି କହିଥିଲା ପରେ ତଥାପି ବି ଆମେ ସେମାନଙ୍କୁ ଡାଉଟ୍ କହିଲୁ ସେ ପୋଲିସକୁ ଯେ ସେ ପୋଲିସ ସେମାନଙ୍କୁ ନେଲେ, ତଥାପି ଛାଡ଼ିଦିଅ। ଆଉ ସେଦିନ ପୋଲିସକୁ ବି ଆମେ ସାର୍ କହିଲୁ କି ପାଣିରେ ତାଙ୍କୁ ଚେକ୍ କରାଯାଉ, ନାଇଁ ଏତେ ପାଣି ସେ ବୁଡ଼ିଯିବ କେଁ ବୋଲି କହିଲେ। ସେ ପହଁରା ପୁରି କୁହାହେଇଛି ଆଜ୍ଞା। ଆଉ ପାଣିରେ ସେ ପୁରା ପହଁରି ପୁହଁରା ବି ଜାଣିছে, ସେ କିଛି ତାର ମାନେ ହେନ୍ତା ତାର ମାନେ ନେଇ ସେ ଆଜ୍ଞା ମଦ ପାଣି ବି ନାଇଁ ପିଏ କି ବିଡ଼ି ପାଣିଟେ ବି ନାଇଁ ଖାଏ ସାର୍। ନାଇଁ, ସେଟା ଆମେ ନାଇଁ ଜାଣି ସାର୍। ସେ ତାର ତାଙ୍କ ଘରେ ଯେନ୍ ରହୁଛେ ଜେଣ୍ଟସ ପର୍ସନଟା, ବିହାରୀଟା ଯେନ୍ଟା। ହଁ, ତାର ନା ମୁଇଁ ଶୁଣା ଅଶୋକ ବୋଲି କ'ଣ ମୁଇଁ ଜାଣିଛି ସାର୍, ଆଉ କିଛି ନାଇଁ ଜାଣି।
କାଣା ଦାବି କରିବେ ସରକାର କି?
ସରକାର ଆମେ ସାର୍ କିଛି କ୍ଷତିପୂରଣ ଦଉନ୍, ଆଉ ସେଟାକେ ଇମିଡ଼ିଏଟଲି ତାର ମାନେ ସେ କୋର୍ଟ ଫରୱାର୍ଡ଼ କରି ସେ ଜେଲ୍ ତାର ମାନେ ଆଜୀବନ ଆମେ ଚାହୁଁଛୁ ସାର୍। ଏମିତି କରି ବହୁତ ଖାଲି ସେମାନଙ୍କୁ ନେଇକରି କେସ୍ ଫାଇଲ୍ କରି କରି ଛାଡ଼ିଦେଲେ ନାଇଁ ହେଇପାରେ ସାର୍। ବହୁତ କିଛି, ହଁ, ବହୁତ କିଛି ଆମେ ତାକୁ ଫାଶୀ ଦେବାର୍କେ ଚାହୁଁଛୁ। ଯିଏ ବି ଯେତେ ଜଣ ବି ସେତେ ଇଟା ଅଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ତାର ମାନେ ଆରେଷ୍ଟ କରିକି ସେମାନଙ୍କୁ ଫାଶୀ ଦିଆଯାଉ। ଆଉ ଏ କାରଣ ଗୁଡ଼ାକ ବହୁତ ତାର ମାନେ ବଲାଙ୍ଗୀରରେ ମାତି ଯାଇଛି ସାର୍।
ଆଜି ଯୋଉ ଏଇ ଆମର ଶାନ୍ତିପଡ଼ାରେ ଯେନ୍ ରାସ୍ତା ରୋକ ହେଇଛେ, ସେଥିରେ ସେମାନେ ସେ ଯୋଉ ମୃତ ପ୍ରବୀଣ ମହାଲିଙ୍କର ଝିଅକୁ ଜଣେ କିଛି ଆଉଟସୋର୍ସିଂ ସହରରେ ସହାୟତା କରିବେ ବୋଲି, ତାଙ୍କର ଯୋଗ୍ୟତା ଅନୁସାରେ ଆଉଟସୋର୍ସିଂରେ ସାହାଯ୍ୟ କରିବେ ବୋଲି ତହସିଲଦାର ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଷତିପୂରଣ ବାବଦରେ?
କ୍ଷତିପୂରଣ ବାବଦରେ ସେଟା ବିଚାର କରାଯିବ, ଯାହା ଆସିବ PM report ଆସିଲା ପରେ ଯାହା କିଛି। ରେଡ୍ କ୍ରସ୍ରୁ 10,000 ଟଙ୍କା ଦିଆହବ।
ଆଜ୍ଞା, କିନ୍ତୁ ରାସ୍ତାରେ ଦୀର୍ଘ ସମୟ ଧରି ଚାଲିଥିଲା।
ଏବେ
ତାରପରେ ଦେଖମା ଯଦି ଗୋଟେ ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା, ଝିଅଟା ଇଏ ହେଇଗଲା, ଖାଲି ଆପଣ ପ୍ରତିଶ୍ରୁତି ଦେଇଦେଲେ ତହସିଲଦାର ପୂରଣ କରିବେ ନା ଠିକ ପୁରା କହିବେ ଯେ କରାହେବା, ଦିଆହେବା?
ପ୍ରତିଶ୍ରୁତି ଦେଇଛନ୍, ସେ ନିଶ୍ଚୟ ଚେଷ୍ଟା କରାହେବା, ସରକାରୀ ସହାୟତାରେ ତ କରାହେବା ସେଟା।
ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିବେ? ଜିଲ୍ଲାପାଳଙ୍କୁ ବି
ହଁ, ଆସୁନ୍ ସବକଲ ତହସିଲଦାର ସାର୍ କଥାବାର୍ତ୍ତା ହେବେ ତାଙ୍କ ସାଙ୍ଗେ, ଆସିଲେ ସେ ଯାଇ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଉପରେ।
ମୁଁ ପ୍ରତାପ ରଥ, ପୂର୍ବତନ ସୈନିକ ଆର୍ ସୈନିକ ସଂଘର ସମ୍ପାଦକ, ବଲାଙ୍ଗୀର ଜିଲ୍ଲା।
ଆଜି କାଣା ପ୍ରତିଶ୍ରୁତି ମିଳିଲା?
ଆଜି ଦେଖୁନ୍, ମୃତକ ଯେନ୍ ମହାଲିଙ୍ଗ ଅଛନ୍, ଦୀର୍ଘ 5 ଦିନ ପରେ ଡେଡ୍ ବଡ଼ିଟା ମିଳିଲା। ରାସ୍ତା ରୋକ ହେଲା ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଶାସନିକ ଅଧିକାରୀମାନେ ଆସିଲେ, ତାଙ୍କର ପରିବାରର ସଦସ୍ୟ ବି ଆସିଲେ, ତାଙ୍କର ବଡ଼ ଭାଇ। ପ୍ରଶାସନ ତରଫରୁ ଯେନ୍ ପୋଲିସ ଇନକ୍ୱାରି ହେବା, ତାକେ ଥଇଥାନ କରାଯିବା ଲାଗି ତହସିଲଦାର ପ୍ରତିଶ୍ରୁତି ଦେଲେ। ଆରୁ ଇନକ୍ୱାରି ଭିତ୍ତିରେ ପରିବାରକେ ଯେନ୍ କ୍ଷତିପୂରଣ ଦେବାର କଥା ସେଟା ବି ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଯଦି ପରିବାରକେ ଯାହାକେ କୁହାଗଲା ଯଦି ପଲଟି ମାରିଦେଲେ, ପଡ଼ାର ସମସ୍ତେ ଯାଇକରି ତହସିଲଦାର ଅଫିସ, ଏସ୍ପି ଅଫିସ କାଣା ଯେନ ଦରକାର ପଡ଼ବା ସେନ ଆମେ ଆନ୍ଦୋଳନ କରମୁ, ସେନ ବସି ରହମୁ ଯେ ପର୍ଯ୍ୟନ୍ତ ତାକେ ଥଇଥାନ ନାଇଁ କରବେ।
ପ୍ରତିଶ୍ରୁତି ପୂରଣ କଲେ ଜୋରଦାର ଆନ୍ଦୋଳନ।
ଜୋରଦାର ଆନ୍ଦୋଳନ ହେବା। କାହିଁ ତାହେଲେ କି ସମସ୍ତେ ଜାଣିଛନ୍ ଇଟା ସେ ଯାଇକିରି ପାନି ଭିତରେ ଡାଇଭ୍ ମାରିକିରି ନାଇଁ ମରି, ତାକେ 3 ଦିନ ଟର୍ଚର କରାଗଲା, ତାପରେ ଯାଇକିରି ଆଣିକରି ପାନି ଭିତରେ ତାକେ ପକା ହେଇଛେ, ଆରୁ ତାକେ ରୂପ ଦିଆ ହଉଛେ ଯେ ସେ ପାନି ଭିତରକେ ସଡି କରି ପଡ଼ିଗଲା। ହେଟା କିଏ ବିଶ୍ୱାସ ନାଇଁ କରନ୍।
ଆଜ୍ଞା, ଗୋଟେ ଟାଉନର ଭିତରେ ଇ ପ୍ରକାର ଗୋଟେ ପ୍ଲାନିଂ ମର୍ଡର ହେଇଗଲା, ଇ ଘଟଣା ନେଇକି କାଣା କହିବେ?
ଦେଖୁନ୍, ଟାଉନରେ ଅନେକ ପ୍ରକାର ମର୍ଡର ହେଇଛେ ବିଗତ ଦିନରେ, ଗାଁ ଗହଳିରେ ବି ହେଇଛେ। ଆମେ ଟିଭିରେ ପେପରରେ ସବୁଦିନ ଦେଖୁଛୁ ଯେ ଗୋଟେ ଗୋଟେ ମୁଣ୍ଡ ସବୁଦିନ ଗଡ଼ୁଛେ। ସେଥିର୍ଲାଗି ମୁଇଁ ବଲାଙ୍ଗୀରବାସୀଙ୍କର ମାଧ୍ୟମରେ ଆପଣଙ୍କୁ କହେମି, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସଜାଗ ହଉନ୍, ନହେଲେ ଆଜି ମହାଲିଙ୍ଗ ଯେନ୍ଟା ଆଜି ଜଣେ ମୁଣ୍ଡ ଗଡ଼ିଛେ, ଆଗାମୀ ଦିନରେ ଏନ୍ତା ମୁଣ୍ଡ ଗଡ଼ବା ପୋଲିସ ବି ତାର ଇନକ୍ୱାରି କରବା ଲାଗି ସକ୍ଷମ ନାଇଁ ହୁଏ।
ମିସିଂ ରିପୋର୍ଟରେ ଆମର ଇନକ୍ୱାରି ଚାଲିଥିଲା।
ଯେ ମିସିଂ ରିପୋର୍ଟ କିଛି କ୍ଲୁ ବି ତ ମିଳିଥିଲା ନା ଆଜ୍ଞା, ଯେ ଲୋକଟା ଯେନ୍ ହଜିଛି, ଗାଡ଼ି ଥିଲା ତାର।
କ୍ଲୁ ମିଳିଥିଲା ସାର୍, କ୍ଲୁ ମିଳିଥିଲା। ଏ ଆଜ୍ଞା ମାନେ ଯାଇଛନ୍, ଆଜ୍ଞା ମାନେ ଯାଇଛନ୍।
ଆଜ୍ଞା।
ଆମେ ତାଙ୍କର ସିଡିଆର ଟୋଟାଲ ବାହାର କରିଛୁ।
ଆଜ୍ଞା।
କାର କାର ସାଙ୍ଗେ କଥା ହେଇଛନ୍, କେନ୍ ଲୋକେସନ କି ଯାଇଛନ୍, କେନ୍ ନେ କାଣା କରିଛନ୍, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆମର ପାଖେ ଆଭେଲେବୁଲ ଅଛି।
ଆର୍ ଯେନ ସେ ମିସିଂ ହେଇଥିଲେ ସେଇ ଜାଗାରେ ହିଁ ତାର ଡେଡ୍ ବଡିଟା ବାହାରିছে ବୋଲେ ଅବଭିୟସଲି ସକ୍ ତ ଆସୁଛେ ନା ଆଜ୍ଞା।
ସେଇ ଜାଗାରେ ନାଇଁ ପାରି। ଶୁଣୁ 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 ଶୁଣୁ, ସେଇ ଜାଗାରେ ନାଇଁ ଥାଇ।
ବାକି କଥା
ସେଇ ଜାଗାରେ ଯେନ୍ ଜାଗାରେ ଆପଣ କହୁଛନ୍, ଯେନ୍ ଜାଗାରେ ତାଙ୍କର ଗାଡ଼ି ପଡ଼ିଥିଲା, ମୋବାଇଲ ପଡ଼ିଥିଲା, ସେଇ ଜାଗାରେ ଟିକେ ଦୂରିଆ।
ଲୋକେସନ ତ ସେଇଆ ନା? ହଁ, ଲୋକେସନ ସେ ପଥର ଚାପା ଗାଁର ବନ୍ଦ।
ପଥର ଚାପା ସାର୍।
ହଁ।
ଏଇଟା ଛକ ସାର୍, ଜାଗାଟା ସେଇଟା, ଜାଗାଟା ସେଇଟା। ଗାଡ଼ିଟା ମୋବାଇଲଟା ଇନେ ପଡ଼ିଛେ। ଆଜି ଆମେ ଯେନ୍ଟା ଖବର ପାଇଲା, ଆମ ଡେଡ୍ ବଡିଟା ସେନେ ଯାଇକିରି ପଡ଼ିছে। ଡିଷ୍ଟାନ୍ସ ମେ ବି 200-300 ମିଟର ଡିଷ୍ଟାନ୍ସ ହେଇଥାଇପାରେ।
ହଁ,
ହଁ,
ଶୁଣନ୍ତୁ ସାର୍, ଯେ 200 କିଲୋମିଟର 200 କିଲୋମିଟର ଯେନ୍ ପଡ଼ିଛେ ବନ୍ଧେ।
ସେଥିର୍ଲାଗି ଆମର ସକ୍ ଟା ଆସୁଛେ।
କାଣା କରାହେଇছে ଆକ୍ସନଟା ଇନ ଡିସ୍କସନ୍ ନାଇଁ କରନ୍ ପବ୍ଲିକ।
ନାଇଁ, ବନ୍ଧେ କାଣା ଶୁଣୁ ସାର୍, ଶୁଣ ସାର୍, ବନ୍ଧେ ଯେନ୍ ପଡ଼ିଛେ, ବନ୍ଧେ ତ ରାତି 12 ବଜେ ଝାଡ଼ା ନିକେ ଝାଡ଼ା ଯିବା ଆଜ୍ଞା?
ଯେନ୍ଟା ଦୁଇ ଚାରି ଜଣ ଇନଭେଷ୍ଟିଗେସନଟା ଆରାମସେ କରୁନ୍, ଜାନଲା କାଣା କରାହେଇଛେ, କାହାକେ ନାଁଟା ଧରିକିରି ଯେଇଟାକେ ଧରିକିରି ଆନୁନ୍ କହିପାରିବେ କି?
ରାତି 12 ବଜେ ଲୋକ ଦେଖି ପାରଲେ ସେନେ ଲୋକ 10-11 ବଜେ ତକ ବସିକିରି ମଦ ପିଉଛନ୍, ମଦ ବିକୁଛନ୍ ସେନେ। କିଏ ହେଲେ ତ ଜଣେ ଦେଖବାର କଥା ଝାଡ଼ା ଯାଇଛି, କାଣା ଯାଇଛି।
ଇନଭେଷ୍ଟିଗେସନଟା ଡିସ୍କସନ୍ ଓପନଲି ନାଇଁ କରୁନ୍। ସାହୁ ବାବୁ, ଇଆଡ଼େ ମୋର କଥାଟା ଶୁଣୁନ୍। ଆପଣ ଇନ କହିବେ କେତେ ଚାଲୁ ଯେ ଅମକାକେ ବସେଇକିରି ଆଣୁନ୍ କହିକି। ଏବେ ଇନଭେଷ୍ଟିଗେସନଟା କାହାକେ କୁହା ନାଇଁ ଯାଏ, ଆଇଦର ମାଜିଷ୍ଟ୍ରେଟ୍ ନାଇଁ ପଚରା ଯେ ତୁଇ କାହିଁ ନାଇଁ ପଚରାଲୁ କହି ବୋଲି। ଯେତେ ଦିନ ଯାକ ଚାର୍ଜସିଟ୍ ନାଇଁ
ଆଚ୍ଛା, କେନ୍ ମାନେ ପଲେଇଛନ୍ ସେମାନଙ୍କର ନାଁ ମାନେ ଦିଆହେଇଛି।
ଅଛି, ଅଛି,
ସେଟା ଆପଣ କନଫିଡେନ୍ସିଆଲି କହିବେ।
ନାଁଟା ଭେରିଫାଏ କରା।
ଦେମା, ଭିତରେ ଦେମା ଆଜ୍ଞା।
ସେଇଟା ଥାନାକେ ଆସୁନ୍,
ତୁମେ ଆମ ନିକେ ଥାନାକେ ଆସ, ଆମକୁ ଦେବ ନା।
ଥାନାକେ ଆସୁନ୍, ଥାନାକେ ଆସିକିରି
ଯେ କାଢ଼ିକିରି
ପଲେଇଛନ୍ ଯେ
ଥାନାରେ ଆସିକିରି ଆମେ ଇଏ କର।
ଆଉ ମଲା ପରେ ବାହାରେ ଆଜ୍ଞା କହୁଛେ ଅଲଗା ଅଲଗା ପାର୍ଟ ଡାକ୍ତର ସେଟା ଲେଖିଛନ୍
ଆକ୍ସନ ବାଧ୍ୟ ହେବା, ଆକ୍ସନ ବାଧ୍ୟ ହେବା।
ବହୁତ ଜଲ୍ଦି ଧରିଦେବେ।
ସାର୍, ଆମେ ମର୍ଡର କେସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ, ମର୍ଡର କେସ୍ ହିସାବରେ ହିଁ
ଦୁଇଟା ଅଲଗା ଅଲଗା ପାର୍ଟ। ଯାହାକୁ ସସ୍ପେକ୍ଟ ହଉଛେ ରଖିଦଉନ୍, ସିକ୍ରେଟଲି କହିବେ ଯେ ଏଟାକେ ଭେରିଫାଏ କରାଯାଉ କହିକି।
ହଁ, ଆମେ ଚାହୁଁଛୁ ଭଲସେ ଭେରିଫିକେସନ୍ ହଉ ବୋଲିକି।
ଏଟା କହିବେ ଇନ ଓପନଲି କହିଲେ ଡିଷ୍ଟର୍ବାନ୍ସ ହେବା, ଭେରିଫିକେସନ କରି ନାଇଁ ହୁଏ।
ଆଉ ଯେହେତୁ ହେ ଏରିଆର ଲୋକ ଯେତେବେଳେ ତାହାକେ କରିଛନ୍, ହେ ଏରିଆ ଲୋକ ସବେ ଜାନିଛନ୍, ଜାଣିଲେ କି ନି? ହେ ଏରିଆ ପଥର ଚେପାର ଏରିଆ ଲୋକ ସବେ ଜାନିଛନ୍, ସବେ ଲୋକ ବି ଦେଖିଛନ୍।
ଯାହା ଯାହା ଅଛେ ଇନଭେଷ୍ଟିଗେସନ ପାର୍ଟଟା ଏବେ ଡିସକ୍ଲୋଜ ନାଇଁ କରୁନ୍। ଯାହାକେ ଡାଉଟ୍ ଅଛେ ତାହାକେ ଭେରିଫାଏ ନାଇଁ କଲେ ତ
ଚାଲ।
କେତେ ଜଲ୍ଦି ଗିରଫ କରାଯାଉ ଆର୍ ତା ଏଇ ଗରିବ ଫ୍ୟାମିଲିକେ କ୍ଷତିପୂରଣ କରାଯାଉ।
ତାର ଫ୍ୟାମିଲିକେ କ୍ଷତିପୂରଣ ଦିଆଯାଉ। ଏ ତାର ଆଗେ ବୋଲେ କିଏ ନ ତାର ତାର ଫ୍ୟାମିଲି ଚଲାବାର୍ ଲାଗି ସେ ଇହାଦେ ଏକଲା ସେ।
ଗଭର୍ଣ୍ଣମେଣ୍ଟଙ୍କର ଇଏ ଅଛେ, ଆମେ ସବୁଥିରେ ଆମେ ଇଏ କର୍ମୁ, ଆମେ ସବୁଥିରେ ଆମେ 100% ଆମେ ସପୋର୍ଟ କର୍ମୁ। ଆମେ ଯେନ୍ଟା ବି ଆମର ସବ୍ କଲେକ୍ଟରକୁ ଏଡିଏମ୍କୁ ଲେଖିକି ଦେବାର କଥା, ସେଇ ହିସାବ ଲେଖିକିରି ଯେନ୍ଟା ବି ହେବା ହେଲା, ତାଙ୍କର ରିପ୍ରେଜେଣ୍ଟେଟିଭ ଆସୁଛନ୍, ଯାହା ଡିକ୍ଲେୟାର କରିବେ ସେଇ ହିସାବରେ ଆମେ ଇଏ କର୍ମୁ।
ନାଇଁ, ସେ ଆସୁଛନ୍, ତାଙ୍କର ସବ୍ କଲେକ୍ଟର ରିପ୍ରେଜେଣ୍ଟେଟିଭ ବି ଆସୁଛନ୍, ସେ ଯାହା ଡିକ୍ଲେୟାର କରିବେ।
କିନ୍ତୁ ଆମେ ସାର୍ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନରୁ ଆମେ ଆଶା କରୁ ଯେ ତଦନ୍ତ ଯେପରି ବାଟ ବଡ଼ା ନ ହଉ। ଅନେକ କେସ୍ ଦବି ଯାଇଛି ବଲାଙ୍ଗୀରରେ। ଏଇ ଗୋଟେ କେସ୍ ହେଇଛି, ଏଇ ଗୋଟେ ନିରୀହ ଲୋକ। ତାପରେ 3 ଦିନ କାହିଁ ଗଲା, 5 ଦିନରୁ 2 ଦିନ ପରେ ଏଇଟା ପରଦିନ ଏଟାକେ ପାଣି ଝପା ହେଇଛି, ଶ୍ୱାସରୁଦ୍ଧ କରି ମରା ହେଇଛି, ନିର୍ମମ ଭାବେ ମାଡ଼ ଦିଆ ହେଇଛି। ଆଉ ଆପଣମାନଙ୍କର ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଅଛି।
ଶୁଣୁ ସାର୍, ଆମେ ଯେନ୍ଟା ବି କର୍ମୁ ସାର୍, ନିରପେକ୍ଷ ହିସାବରେ କର୍ମୁ। ଆପଣଙ୍କ ମାନଙ୍କୁ ଆମେ ସବୁ ଜିନିଷ ଜଣେଇକିରି କର୍ମୁ, ଆପଣଙ୍କର ସାମ୍ନାରେ ହିଁ ଆମେ କର୍ମୁ, ହେଲା, ଆପଣଙ୍କର ସାମ୍ନାରେ ହିଁ କର୍ମୁ ଆମେ କୌଣସି।
ଠିକ୍ କିନ୍ତୁ ଏ ଯୋଉ ଦାବି ଅଛି, ଆମର ଦାବି କାହାକେ ଜଣାମୁ?
ହଁ,
ଏଇ ଯେନ୍ ତାର କ୍ଷତିପୂରଣ ଦାବିଟା କିଏ ଆସୁଛନ୍? ସବ୍ କଲେକ୍ଟର ଆଉଛନ୍?
ଆସୁଛନ୍, ସବ୍ କଲେକ୍ଟର ସାର୍ ଜଣକୁ ପଠେଇଛନ୍, ସବ୍ କଲେକ୍ଟର ସାର୍ ଜଣକୁ ଆସୁ।
ଦାବି ଜଣାମୁ।
ହଁ,
ଆଉ
ଆଉ ଦୋଷୀ କେତେ ଘଣ୍ଟା ଭିତରେ ଆରେଷ୍ଟ ହେଇପାରବା?
ସେଟା ସାର୍ ନାଇଁ କହିପାରୁ ସାର୍।
ସେଟା କହିବାର ପଡ଼ବା ଆପଣଙ୍କୁ। ନାଇଁ, 5 ଦିନ ହଉ, 10 ଦିନ ହଉ, 15 ଦିନ, ମାସେ କହୁନ୍ ଆପଣ। ସେଇ ହିସାବରେ କହୁନ୍, ମାସେ କହୁନ୍,
କହିବେ।
ନାଇଁ।
ମାସେ କହୁନ୍ କି 15 ଦିନ, 25 ଦିନ କହୁନ୍, ଦେଢ଼ ମାସ ସେଦିନ ଆପଣ କହୁନ୍,
20 ଦିନ ହଉନ୍ କି ଦେଢ଼ ମାସ କହୁନ୍, ହଁ, ଆପଣ ପ୍ରୋଗ୍ରାମଟେ କହିଦଉନ୍।
ନାଇଁ,
କହିଦେବେ ଆପଣ। ଆରୁ ଦେଖୁନ୍,
ଶୁଣୁନ୍ ସାର୍।
ନାଇଁ,
ଦବିନ ରହବାର
ଆମର ଏରିଆର କଥା କହୁଛେ ଶୁଣୁ।
ସାଇଲେନ୍ସ କରିଦେବେ, କଥା ହେଇଗଲା କଥା ଦବି ଯିବା।
ଲଡ଼କି ପାଲେ ଗୋଟେ ବଡ଼ ହେଲା, ଏବ ତକ ତାର ନାଁ ଗାଁ ନାଇଁ ପଡ଼ବାର୍। ଦିନ ଦୁଇ ପହର ରାତି 7 ବଜେ ହାନି ଦେଲେ ପୁରା ଦୁଇ ପିସ୍ ପଡ଼ଲା ସେ ମାଇଜି, ତ ଏବ ତକ ଜଣା ନାଇଁ ପଡ଼ବାର୍।
ଜଣାନି ପଡ଼ବା।
ନାଇଁ, ଶୁଣୁନ୍ ଯେ ଆମର ପିଏମ୍ ରିପୋର୍ଟ ଆସୁ, ପିଏମ୍ ହେଇଛେ, ପିଏମ୍ ରିପୋର୍ଟ ଆସୁ।
3 ବରଷ ହେଇଗଲାନ।
ପିଏମ୍ ରିପୋର୍ଟ ଆସିଲା ପରେ କାଣା ହେଇଛେ, କାଣା ନାଇଁ ହେଇଛେ, ସେ ଜିନିଷ ଯାକ ଦେଖାଯିବା। ମର୍ଡର ହେଇଛେ କି ନାଇଁ ହେଇଛେ, କେନ୍ ଜାଗାରେ କାଣା ଅଛେ ନାଇଁ ଅଛେ, ଡକ୍ଟର ସବୁ ଜିନିଷ ଯାକ ଲେଖିକିରି ଦେବେ।
ହଁ, ସେଟା ତ ହେବା। ଆଉ
ସେ ହିସାବରେ ଆମର ଇନଭେଷ୍ଟିଗେସନ ଯିବ। ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେମୁ। ଆମେ 5 ଦିନ ବୋଲବୁ, 5 ଦିନ ପରେ ଆପଣ କହିବେ
ନାଇଁ, ଶୁଣୁନ୍ ତ, ପିଏମ୍ ରିପୋର୍ଟଟା ଆଜ୍ଞା, ଆମେ ତ ଇହାଦେ ଆମର ତଦନ୍ତ କର୍ମା ସାର୍।
ଆମେ ତ PM
ପିଏମ୍ postmortem report ହେଲା ଯେ ତାର ଉଠଲା ପଡଲା ବହୁତ ଜିନିଷ ଅଛି ଆଜ୍ଞା।
ରିପୋର୍ଟ ସାର୍ ହଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ PM report.
PM report ବି ଆପଣ ବଦଲି ଗେମ୍ ଚେଞ୍ଜ ହେଇଯାସି ଆଜ୍ଞା,
ଗେମ୍ ଚେଞ୍ଜର ହେଇଯିବ ସାର୍, ହେନ ବି
ବିଲକୁଲ ନାଇଁ ହୁଏ।
ପୁରା ହେସି, ପୁରା
ବିଲକୁଲ
ପୁରା 100% ହେସି,
ହେସି ବୋଲେ କହୁଛେ, ପୁରା 100% ହେବା।
ଆପଣ ଯାଆନ୍ତୁ ଆଜ୍ଞା, ଚେଞ୍ଜ କରିଦେବେ ପିଏମ୍ ରିପୋର୍ଟ ଯାଆନ୍ତୁ।
ଟିକେ ଚେଞ୍ଜ ହୁଏ।
ଚେଞ୍ଜ ବହୁତ ବଡ଼ ବଡ଼ ଜିନିଷ ହେଇଛି ଆଜ୍ଞା।
ଡାକ୍ତର ତାର ରେସ୍ପନ୍ସିବିଲିଟି ଲେଖବା, ଡାକ୍ତର
ହଁ,
ଶୁଣୁନ୍ ଶୁଣୁନ୍
ସେ ବୁଝାବା।
ଆଉ କାମ କଣ ଏଇଟା
ଶୁଣୁନ୍ ଶୁଣୁନ୍,
ସେ ନିରୀହ ଲୋକ ଥିଲା ବୋଲେ ଆମେ ଏତେ ଲୋକ ଲାଗିଛୁ ତାର ଲାଗି, ଆମେ ନାଇଁ ତ ଆମେ ନି
ମର୍ଡର ପିଏମ୍ ରିପୋର୍ଟ କେ ନେଇକରି ଆପଣ କେସ୍
ଆମେ ସାର୍ ଆମେ ଆପଣଙ୍କର ଯେନ୍ ରିଟିନ୍ ଏଫଆଇଆର ଆପଣ ଦେଇଛନ୍, ପହଲା
ଲାଗିଥିତୁ। ହଁ,
ନାଇଁ,
ଯେନ୍ଟା ଦେଇଥିଲେ, ଆମେ ମିସିଂ ଦେଇଥିଲେ, ଆପଣ ହଜି ଯାଇଛନ୍, ଘରୁ ପଲେଇଛନ୍ ବୋଲିକିରି ଆମେ ଆମର ମିସିଂ ରିପୋର୍ଟ କରିଛୁ।
ପିଏମ୍
ଆଜି ଆପଣ ଯେନ୍ଟା ଦେଇଥିଲେ ମର୍ଡର ବୋଲିଥିଲେ, ଆମେ ଆଜି ମର୍ଡର କେସ୍ କରିଛୁ।
ମର୍ଡର ରିପୋର୍ଟ ଦିଆହେଲା ନା ପୋଲିସ ଦିଆହେଲା ନା ଦିଆ ହେଇଛି, ତାର ଘଣ୍ଟା ଦିଶାନ
ଆମେ ମର୍ଡର କେସ୍ ଆମେ କରିଛୁ। ମର୍ଡର କେସ୍ର ଏଫଆଇଆର ଅଛି, ଆପଣ ଯାଇକିରି ମର୍ଡର କେସ୍ର ଏଫଆଇଆର ଆଣିପାରିବେ, ଯିଏ ବି ଦେଇଛନ୍। ମର୍ଡର କେସ୍ କରିଛୁ।
ନାଇଁ,
ମର୍ଡର କେସ୍ର ୱେରେ ଆମେ ଆମର ତଦନ୍ତ କରୁଛୁ, ହେଲା। କିନ୍ତୁ ଆପଣ ଯେନ୍ଟା କହୁଛନ୍ ଯେ ଆମକୁ ଟାଇମ୍ ଦଉନ୍, ସେ ଟାଇମ୍ ଲିମିଟଟା ସାର୍ ଆମେ ନାଇଁ କରିପାରୁ ଆପଣ। ଅନେଷ୍ଟ
ଆପଣ ପିଏମ୍ ରିପୋର୍ଟଟା ମାସେ ଯଦି ଲାଗଲା ବେଲେ ମାସେ ଯିବା କେସ୍ଟା।
ପିଏମ୍ ମାସେ ନାଇଁ, ମାସେ ନାଇଁ, ସେଟା ଆମେ ସୁପରିଟେଣ୍ଡେଣ୍ଟ କେ କହିକିରି ଆମେ 3 ଦିନ କି 4 ଦିନ
ନାଇଁ କହୁଛେ ଆପଣଙ୍କୁ,
ଏଟା ଯଦି ମିଳିବା
କି 5 ଦିନ ଭିତରେ ଆମେ ପିଏମ୍ ରିପୋର୍ଟଟାକେ ଆମେ ଆଣି ଦେଇପାରମୁ।
ଏଟା ରିକ୍ୱେଷ୍ଟ କରି କାମ କରି ହେବା।
ଆମେ ରିକ୍ୱେଷ୍ଟ କରିକିରି ଆମେ ସେଟା ଆମେ କରିଦେଇ ପାରମୁ। ପିଏମ୍ ରିପୋର୍ଟଟା ଆମେ ଆଣି ଦେଇପାରମୁ।
ଆପଣ ଶୁଣୁନ୍, ଆଉ ଗୋଟେ ଆମେ ପଢ଼ାବାଲେ କହୁଛୁ, ସେନେ ଇନକ୍ୱାରି କରୁନ୍। ଇହାଦେ ବି ସେନ ଲୋକ ନାଇଁ ନ ଆଜ୍ଞା, ସେନ ଲୋକ ପ୍ରେଜେଣ୍ଟ ଗାଁ ଛାଡ଼ିଛନ୍ ଦୁଇ ତିନି ଲୋକ। ଆପଣ ଇନକ୍ୱାରି କରୁନ୍, ତାପରେ ପିଏମ୍ ରିପୋର୍ଟ ପଛେ ଦେଖମା।
ସେଟା କରମୁ ଆଜ୍ଞା, ସେଟା କରମୁ।
ଦେଖୁନ୍, ଆଜି ଡେଟ୍ରେ ଜଣେ ଦୁଇ ଜଣ ଆମେ ପୁରା ଓପନ୍, ସେମାନେ ସବେ ଦେଖିଥିଲେ ପରାର ଗାଁ ସବୁ ଚିହ୍ନିଛୁ ଆମେ। ସେ ଦୁଇ ତିନି ଲୋକ ନାଇଁ ନ ପରାନେ, ଦେଖି ବି ନି ଆସି, ସେମାନେ ଦୋକାନ ମାନେ ବନ୍ଦ କରି ପଲେଇଛନ୍ ଆଜ୍ଞା।
ସେଇଟା ଯେନ୍ଟା ନାଇଁ ନ ସେଟା କହୁନ୍ ଆଜ୍ଞା, ସେଟା କହୁନ୍, ସେଟା କହୁନ୍, କିଏ ନାଇଁ ନ ଯେ କହୁନ୍ ଆପଣ କହୁନ୍।
ସେମାନେ ନାଇଁ ନ, ସେମାନଙ୍କୁ ଆନୁନ୍।
ପହଲା ତ ଆଜ୍ଞା 5 ଦିନ ହେଲାନ, 5 ଦିନ ହେଲାନ, 5 ଦିନ ହେଲାନ ସେ ମିସିଂ ଅଛନ୍ ଆଜ୍ଞା।
ଆପଣ ଗୋଟେ ଇଆଡ଼େ ଶୁଣୁନ୍ ଭଲସେ।
ଆଜି ତାଙ୍କର ଡେଡ୍ ବଡି ମିଲୁଛେ, 5 ଦିନ ହେଲାନ ମିସିଂ ଅଛନ୍। ତାଙ୍କର ଫିର ବି ତାଙ୍କର ବଡିକେ ଦେଖିଲେ ନେଇ ଲାଗବାର ସେ 5 ଦିନର ଡିକମ୍ପୋଜ ଭଳିଆ ବଡି ତ। ତ 3 ଦିନ ତକ ତ ଯେନ୍ ଜାଗାରେ ଗାଡ଼ି ମିଳିଲା, ଯେନ୍ ଜାଗାରେ ତାର ସେ ଯାଇଥିଲା, ଯେନ୍ ଜାଗାରେ ତାର ମୋବାଇଲ ଥିଲା, ସେ ଜାଗାରେ ବି ତ ଇନଭେଷ୍ଟିଗେସନ ନେଇ ସେ ଜାଗାରେ ଆଜ୍ଞା ଯଦି ପ୍ରପରଲି ଇନଭେଷ୍ଟିଗେସନ ହୁଏତ ବଞ୍ଚି ଯାଇଥିତା ଆଜ୍ଞା।
ସେ ଜାଗାରେ ସାର୍, ସେ ଜାଗାରେ ଇନକ୍ୱାରି ହେଇଛେ ସାର୍,
ଘର ଭିତରେ ଲୋକଟା
ଆଜ୍ଞା ଆଜ୍ଞା
ଇନକ୍ୱାରି ହେଇଛେ ସାର୍।
ଗୋଟେ ମିଷ୍ଟେକ୍
ଆଜ୍ଞା ଶୁଣୁন ଆଜ୍ଞା, ମାନୁଛୁ ଆପଣଙ୍କର,
ନାଇଁ ତ ପିଲା, ନାଇଁ, ଆପଣ ସ୍ପଟ୍କେ ଯାଇଛନ୍, ମାନୁଛୁ, ଆମେ ବି ଯାଇଛୁ ସାଙ୍ଗେ ଆପଣଙ୍କର।
ଆମେ ସ୍ପଟ କେ ଯାଇଛୁ ସାର୍। ହଁ।
କିନ୍ତୁ ସେ 5 ଦିନ ଆଗରୁ ଯଦି ହେଇଯାଇଥିତା ତାପରେ ସେ ହୁଏତ
ନାଇଁ, ଡକ୍ଟର ଯେତେବେଳେ ଆମକୁ କହିଲେ 24 ଘଣ୍ଟା 48 ଘଣ୍ଟା
ଏ ଜୀବନଟା ବଞ୍ଚି ଯାଇତା।
ବଞ୍ଚି ଯାଇଥିତା।
ଭିତରେ ଏଇଟା ଜୀବନ ଯାଇଛି ବୋଲେ, 48 ଘଣ୍ଟା ବୋଲେ ଆମ 7 ତାରିଖ ଧରୁନ୍, 7 ତାରିଖ ରାତିରେ ଯାଇଛେ, 5 ତାରିଖ ନୁ 6 ତାରିଖ ହେଇଗଲା, 6 ତାରିଖ 5 7 ତାରିଖ ଦିନଟେ ରହିଲା ଆମର ହାତେ।
ହଁ ହଁ,
ଆମେ ଯଦି ଭଲ ତଦନ୍ତ ହେଇଥିତା ବୋଲେ କିଛିଟା ବଞ୍ଚି ଯାଇଥିଲା କାମ।
ସେମାନଙ୍କୁ ଭେରିଫାଏ
ନାଇଁ ସାର୍, ଶୁଣ, ତଦନ୍ତଟା ଆଜିରୁ ଷ୍ଟାର୍ଟ ହେଲା ସାର୍।
ନାଇଁ ସାର୍, ମିସିଂଟା 24 ଘଣ୍ଟାରେ।
ଶୁଣୁନ୍ ଶୁଣୁନ୍ ଶୁଣୁନ୍।
ନାଇଁ।
ଗଲା ତ ମୁଇଁ ଆପଣଙ୍କୁ ନମସ୍କାର କରୁଛି। ପରିବାର 5 ଦିନ ହେଇନ ଚିନ୍ତିତ ଥିଲେ, ବର୍ତ୍ତମାନ ଡେଡ୍ ବଡି ମିଳିଛି। ସେ ଏକମାତ୍ର ରୋଜଗାରିଆ ଲୋକ ହେଲା। ତ ପ୍ରଶାସନିକ ସ୍ତରରେ ଆପଣ ଗୋଟିଏ ପ୍ରତିଶ୍ରୁତି ଦଉନ୍, ଇନକ୍ୱାରି ତ ପଛକା ଯାହା କରିବେ କରିବେ, ସେ ରେଡ୍ କ୍ରସରୁ କାଣା ଦେବାର କଥା ଦେଖନ୍ ଯେ ସେଟା ଟିକେ ପ୍ରଦାନ କରିବେ, ଆର୍ ଗୋଟେ ପ୍ରତିଶ୍ରୁତି ଦଉନ୍। ଏଇଟା ଆଜ୍ଞା ପୋଲିସ ଇନଭେଷ୍ଟିଗେସନ କଲେ ବି ମର୍ଡର, ନେଇ କଲେ ବି ମର୍ଡର, ସବୁ ଜିନିଷ ଏଥିରେ କୌଣସି ଆର୍ ଦ୍ୱିମତ ନାଇଁ। ସେଟା କେସ୍ ତାପରେ ବାଟ ବଣା କାଣା ହେବା ଯେ ଏଟା କଣ ଉପର ବାଲା ଜାନବା, ସେଟା ଆମେ ନାଇଁ ଜାନୁ। ଆମର ଇହାଦେ ରିକ୍ୱେଷ୍ଟ ହେଲା ଯେ ପରିବାର ଟିକେ ଥଇଥାନର ଗୋଟେ ଯୋଜନା କରିବେ, ରାସ୍ତା ଦେବେ, ଆଉ କିଛି ନାହିଁ।
ୱାର୍ଡ ଦଉନ୍, ଆପଣ ରାସ୍ତା ଦଉନ୍, ୱାର୍ଡ ଦଉନ୍,
ଗଲା ଲୋକ ଗଲା, ସେ ଫେରି ନିଆ କାଲି ସାଲି ଜେଲ୍ ଯିବା ବାହାରବା, ଏଟା ଗଲା, ଏଟା ଆମେ ଜାଣିଛୁ। ହେତ୍କି ରିକ୍ୱେଷ୍ଟ ଯେ ଆପଣ କଲେକ୍ଟରଙ୍କୁ କାହାକେ କହିକରି
କେନ୍ତା କରିବେ କି କାଣା କରିବେ, କେନା ଗୋଟେ ତାକୁ ଫୋନ୍ କରିବେ ବୁଝଉନ୍ କି କାଣା କରିବେ କି ଆପଣ ଫାଇନାଲ୍ କରିବେ ଯେ କରୁନ୍ ସେ ଜିନିଷଟା।
ସେଟା କଲେ ରାସ୍ତାରୁ ଖତମ।
କିଛି ନାହିଁ, କାଁ ସେ ରାସ୍ତାରେ କିଛି ନାହିଁ। ସମସ୍ତଙ୍କୁ ବାଧୁଛେ, ସେ ଭଲ ପିଲାଟେ ବାଧୁଛେ ସମସ୍ତେ।
ସେ ମୋର୍ ସାଙ୍ଗ।
ହଁ, ନହେଲେ ଏତ୍କି ଲୋକର କଥା ନାଇଁ ହେଇଛି।
ନାଇଁ, ଆଉଟସୋର୍ସିଂରେ ବି ଯଦି ରଖି
ହଁ, ସବୁ ଜିନିଷ ହେବା। ଯଦି ଖେତେ ଜଣେ ଚାଷ କରୁଛେ, ତାହାକେ ଆନିକେ ଯଦି କମ୍ପ୍ୟୁଟରରେ ଲଗେଇଦେଲେ, ଆମର ଚଞ୍ଚଳ ରଣା ନାଇଁ ଲଗେଇ।
+2 ପାସ୍ କରିଛନ୍ କି? କଲେକ୍ଟର ଚାହିଁଲେ ଯେନ ବି ରଖିପାରିବେ, ହସ୍ପିଟାଲ ଫସ୍ପିଟାଲ ବହୁତ ଜାଗା ଅଛି।
ଚଞ୍ଚଳ ରଣା ଗୋଟେ ଖେତେ କାମ କରୁଥିଲା ଯେ ବାବୁ କାଁ କରୁଛୁ? ବିଟେକ୍ କରୁଛେ। ଆନିକରି ତାକେ କମ୍ପ୍ୟୁଟର ନାଇଁ ଲଗେଇଦେଲେ କନସୋଲିଡେଟେଡ୍ ପେରେ।
ତ କହୁନ୍, ଛୁଆକେ କିଛି ଥଇଥାନ କରୁନ୍, ଏଇଟା ଆମର ବଡ଼ କଥା।
କଲେକ୍ଟରକୁ ଜଣେଇ
ତଦନ୍ତ ଯେନ୍ତା କରବେ କରବେ, ସେ ଆସାମୀ ଧରା ପଡ଼ବା, ଜେଲ୍ ଯିବା।
କଲେକ୍ଟର ସାର୍କେ ଫୋନ୍ କରି କଥା ହଉନ୍।
ହଁ।
ଆପଣ ରିକ୍ୱେଷ୍ଟ କରୁନ୍, ସବ୍ କଲେକ୍ଟରକୁ ଫୋନ୍ କରୁନ୍, କଲେକ୍ଟର ବି
ଫୋନ୍ କରୁନ୍ ଆର୍ ଜିନିଷଟା
ଅଧିକାରୀ ବର୍ଗ ସବୁ କରିପାରିବେ ସାର୍, ସବୁ ସମ୍ଭବ। ଦୁନିଆରେ କାଣା ସମ୍ଭବ ନାହିଁ ସେ କହୁନ୍, ସବୁ ସମ୍ଭବ। ଏତିକି ଟିକେ।
ଘଣ୍ଟେ ଘଣ୍ଟେ।
ତାର ସେ ରୋଜଗାରିଆ ହିସାବରେ ସେ ଏକଲା ଏକା ଥିଲା। ତାର ଇହାଦେ ପରିବାର, ତାର ଝିଅଟେ, ତାର ଫ୍ୟାମିଲି କେତେ
ଅଫିସରେ ବି ତାଙ୍କର ଅଫିସରେ ବି ହେଇପାରବା କି? ତାଙ୍କର ଅଫିସରେ ବି ହେଇପାରବା।
ଲାଇଟ୍ ଟିକେ ଦେଖିନ ରେ, ଚାର୍ଜ ଲାଇଟ୍ ଫାଇଟ୍ ଲାଇଟ୍ କି ଗ୍ୟାସ୍ ଲାଇଟ୍ କାଣା ଦେଖ।
ବିଦେ ଆଗେ ପ୍ରତିଶ୍ରୁତି ଟିକେ ଦଉନ୍ ଯେ ଆମେ ଗୋଟେ ଶାନ୍ତିରେ ଶୋଇମୁ ହେଲେ ଟିକେ ରାତି।
5 ଦିନ ହେଲା ଶୋଇ ବି ନାଇଁ ପାରବା ଲୋକ ଚିନ୍ତାରେ।
ହଁ, ସବେ ଖୋଜୁଛୁ ବୁଲି ବୁଲି।
ନୁରା ଖୋଜା ସବୁ ଚାଲିଛି।
ପଡ଼ା ଯଦି ଏକତ୍ରିତ
ଯିଏ ଜାନେ ବୋଲେ ସେନକେ ଗନୁ, ଯିଏ ଜାନେ ବୋଲେ ସିଆଡ଼େ ଯାଉଛୁ।
ଜଙ୍ଗଲ ପତରା ସବୁ ଗୁଟେ କରିଦେଇଛୁ ଆଜ୍ଞା।
କହୁନ୍ ଆଜ୍ଞା, ଛୁଆର ବାବଦରେ କିଛି କହୁନ୍, କାଣା ତାକେ ଥଇଥାନ କରାଯାଇ ପାରବା, କିଛି ଗୋଟେ ତ ସୁବିଧା ଥିବା।
ପଟେଲ ଆଜ୍ଞା ଅଛନ୍ତି, ପଟେଲ ଆଜ୍ଞାଙ୍କୁ ଫୋନ୍ କରୁନ୍, ନହେଲେ ଆମର ଏଡିଏମ୍ ଆଜ୍ଞା ଅଛନ୍ତି, କରୁନ୍ ସାର୍ ଟିକେ। ପ୍ରୋଭିଜନ ସବୁ ଅଛି ଆଜ୍ଞା, ପ୍ରୋଭିଜନ 2 ମିନିଟ୍ରେ ସବୁ ବାହାରିଛି। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ସବୁ ଅଛି, ଜଣେ କରିପାରବା, ବଡ଼ କଥା ନାହିଁ, କୌଣସି ଜିନିଷ ଅସମ୍ଭବ ନାହିଁ ଆଜି ସରକାର।
କଥା ହେଇଯିବା ଏଟା।
ନାଇଁ।
ଏତ୍କି କହିଲେ ଯାହା ପୋଲିସ
ନାଇଁ, ଆଜ୍ଞା, ଶୁଣନ୍ତୁ, ସେଟା ପୁଲିସ କରବା, ସେଟା ଅଲଗା କଥା।
ଛୁଆ ଥଇଥାନ କଥା ପଡ଼ିছে ସାର୍, ପ୍ରତିଶ୍ରୁତି ଚାହୁଁଛୁ ଆପଣଙ୍କ।
ଆଜ୍ଞା ଶୁଣନ୍ତୁ, ପୁଲିସ କହୁ କି ନାଇଁ କହୁ, ଏତ୍କି ଲୋକ ଅଛନ୍, ଏଇଟା ମର୍ଡର କି ନାଇଁ ସେ ସମସ୍ତେ କହୁନ୍ ତ କାଁ।
ମର୍ଡର ଏ ମର୍ଡର।
ଆର୍ ତ କିଛି ନାଇଁ କଥା।
ତ ସାର୍କମଷ୍ଟାନ୍ସ ସେନ୍ତା ଏକା।
ପୁରା 100%।
ଆପଣ
ଖାଲି ଏତିକି ଶୁଣନ୍ତୁ, କଥା ହୁଅନ୍ତୁ।
କହୁନ୍, କଥା ହେଇଗଲାନ, ଆପଣ କହୁନ୍ ଯେ ଛୁଆକେ କାଣା ଥଇଥାନ କରିପାରବେ ଯେ, ପ୍ଲିଜ୍ ଗୋଟେ କଥା କହୁନ୍ କି ଛୁଆକେ ଗୋଟେ ଏନଗେଜମେଣ୍ଟ ଆମେ କରିପାରମୁ ଆର୍ ତାର ସୁବିଧା କରାଯାଇ ପାରେ ବୋଲିକିରି କିଛି ଗୋଟେ ୱାର୍ଡ ଦଉନ୍ ଯେ ଟିକେ ହେଲେ ଶାନ୍ତି ରହମୁ ଆମେ।
ସେ ଛୁଆଟା ଜାଗା।
ଆମେ ତ ହୋ ହାଲ୍ଲା ନି କରବାର୍ ଆପଣଙ୍କର ଆଗେ, କି କୌଣସି ପ୍ରକାର ଆପଣଙ୍କୁ ତ ଆମେ ହଇରାଣ ନି କରବାର୍।
ଆରେ ଆଜ୍ଞା, ସାଙ୍ଗ ବି ବୋଇଲେ ନ, କମ ସେ କମ ହେଲ୍ପ ଏତ୍କି ସାଙ୍ଗ ହିସାବରେ ଟିକେ ହେଲ୍ପ କରୁନ୍ ଆପଣ ଟିକେ, ଆପଣ
ଶୁଣନ୍ତୁ ତ, ଆପଣ।
ନାଇଁ, ଆପଣ ମାନେ ଚାହିଁଲେ ମ୍ୟୁନିସିପାଲିଟି ହେଲା, ବ୍ଲକରେ ହେଲା, ରହିପାରବା ଛୁଆ।
ସବୁ ଜାଗାରେ ହେବା।
ହେନ୍ତା ନାଇଁ ରଖବାର୍, ବହୁତ ଲୋକ ମ୍ୟୁନିସିପାଲିଟିରେ ରଖୁଛନ୍।
ତାର ସାଙ୍ଗ ଅଫିସିଆଲି, ନନ୍ ଅଫିସିଆଲି ଦୁଇଟା ଜାଣିଛନ୍ ଆପଣ, ତାହାକେ କିଛି ଗୋଟେ ଛୁଆର କିଛି ଦୟା ରଖୁନ୍ ବ୍ୟକ୍ତିଗତ ହିସାବରେ, ସରକାରୀ ଛାଡ଼ି ଦଉନ୍।
ବ୍ୟକ୍ତିଗତ ହିସାବରେ ଅଛି, ସରକାରୀ ହିସାବରେ ବି ଅଛି।
ଅଛି।
ଖାଲି ଆମ ସରକାର ପ୍ରୋଭିଜନ ଅନୁସାରେ ଯେନ୍ଟା ଆଉଛି ସେ ଅନୁସାରେ।
ତ ଆପଣଙ୍କୁ ଆମେ
ସେଥିଲାଗି କହିଲୁ ଆମେ।
ଭେଟମୁ, କେନ୍ତାରେ ଭେଟି ପାରମୁ?
ଆଜ୍ଞା।
କଲେକ୍ଟରକୁ ତ ଯିବେ ଭେଟିବେ।
ଆଜ୍ଞା ଶୁଣନ୍ତୁ।
କଲେକ୍ଟର ଯେମିତି ଲୋକ ଭେଟବ।
ନାଇଁ, ଏଟା ନାଇଁ, ଶୁଣ।
ମାନେ ଲୋକ ଫୋନ। କଲେକ୍ଟର ଆଗେ କଥା।
ଆଉଟସୋର୍ସିଂରେ ଲୋକଙ୍କନୁ 5 ଲାଖ 10 ଲାଖ ନେଇକରି ଡାକୁଛନ୍ ଆଉଟସୋର୍ସିଂରେ। ସେମାନେ ମେଟ୍ରିକ ଫେଲ୍ ହେଉଛନ୍ କି 8 କ୍ଲାସ୍ ପାସ୍ ହେଉଛନ୍ ବୋଇଲେ ଏଇଟା ଗୋଟେ ପ୍ରୋଭିଜନ, ସବୁ ଜାଗାରେ ପ୍ରୋଭିଜନ ଅଛି। ଆପଣ ଟିକେ କଥା ହୁଅନ୍ତୁ ଖାଲି। ଆର୍ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଖସିଗଲା, କାହିଁକି ଡେଡ୍ ବଡି ଫେର ଜଲା ଯିବା ଇହାଦେ, ତାଙ୍କର ଘରେ ଫେର ସାନ୍ତ୍ୱନା ପ୍ରଦାନ ଆଜ୍ଞା, ବହୁତ କାମ ଅଛି ଏଟା। ଏଇଟା ନାଇଁ ସରି କାମ, ଆପଣ ଟିକେ ଏତିକି ରିକ୍ୱେଷ୍ଟ କରୁଛୁ ଆମେ, କରନ୍ତୁ।
ପଡ଼ା ବାଲେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆଉ ଟିକେ ଦେଖୁନ୍ ଟିକେ।
ଯଦି ଆଉଟସୋର୍ସିଂ ସୋର୍ସରେ PWD, ADD, NDD, ସେଡିଡି ସବୁ ଜାଗା ସେଟିଂ କରିପାରୁଛନ୍, ଏଇଟା କାହିଁକି ନାଇଁ କରିପାରିବେ?
100 ବିଭାଗ ଅଛି ସାର୍, 100 ବିଭାଗ ଅଛି।
କରିପାରିବେ।
ନାଇଁ।
କାଣା ପ୍ରତିଶ୍ରୁତି ଦିଆଗଲା?
ମୁଇଁ ଶୁଣବାକେ ଚାହୁଁଛେ, କିଏ କହୁଛନ୍ତି? ମୁଇଁ ଶୁଣବାକେ ଚାହୁଁଛେ, ମୋର ଆଗେ ମୁଇଁ ଶୁଣବାକେ ଚାହୁଁଛେ। ଆଉ ଖାଲି କହିଦେଲେ ନାଇଁ ହୁଏ।
କହିଦିଅ କହ।
କହିଦେଲେ ନାଇଁ ହୁଏ।
କାଣା
ଦେଖ।
ଆଜ୍ଞା କଥା ହେଲେ।
ମୁଁ ତମର ସାମ୍ନାରେ କହିଦେଉଛେ।
ସେ କଥା ହେଲେ।
ସାର୍ ଆସିଲେ, ସାର୍ ଆସିଲା ପରେ କହିଲେ ଯେ ଆମେ ରେଡ୍ କ୍ରସରୁ 10,000 ଟଙ୍କା ଦେମୁ। ନମ୍ବର 1, କ୍ଷତିପୂରଣ ଯେନ୍ଟା ନିୟମ ଅଛେ, ଯେନ୍ଟା ପୋଲିସ ରିପୋର୍ଟ ଆସବା, ସେ ଆଧାରରେ କ୍ଷତିପୂରଣ।
3 ନମ୍ବର କଥା କହିଲୁ ଯେ ସେ ଯେହେତୁ ରୋଜଗାର କରୁଥିଲା, ତାହେଲେ ରୋଜଗାର ଅନ୍ୟ କୌଣସି ପନ୍ଥା ନାଇଁନ, ତାର ଗୋଟେ ପଢ଼ା ଝିଅକେ ଥଇଥାନ କରାଯାଉ। ତହସିଲଦାର ମହାଶୟ କହିଲେ ଯେ ତାର ଯୋଗ୍ୟତା ଭିତ୍ତିରେ ତାକେ ଥଇଥାନ କରାଯିବା। ହେଲା। ହଁ।